ମହାନ୍ତି ସହିତ ଏଇଟା ମୋର ଲାଷ୍ଟ ଭିଡ଼ିଓ।
ନାଇଁ, ଲାଷ୍ଟ ନାଇଁ, ମୁଁ ଆପଣ ଆସିବିନି ନା କ'ଣ? ୟା ପରେ ମ୍ୟାଡ଼ାମ, ୟା ପରେ।
ତାପରେ
ସେଇଟା ରହିବନି ଆଉ ନାଇଁ କି?
ମିଶିକରି ଆମେ ବ୍ଲଗ୍ ବନେଇ ପାରିବୁ ନା? ମିଶିକି ଯୁଆଡ଼େ ବିଲକୁଲ ସେଇଟା ହେଇପାରିବନି। ସେଇଟା କେବେ ଆସିବ, କେବେ ଚାଲିବ, ସେଇଟା ଦୂରର କଥା, ବୁଝିଲ କି ନାହିଁ? Feelings very sad.
ନାଇଁ, ଭେରି ସ୍ୟାଡ୍।
କ'ଣ କହିବ, ସେ ଖୁସିରେ ଆଜି ମ୍ୟାଡ଼ାମ୍ ଦେଖେଇବେ କି?
ନା, ମତେ ଦେଖ ଦେଖ, ତମେ
ଠିକ୍ ଅଛି ଆଉ।
ମୁଁ କୋରାପୁଟ ପକେଇକି ବଡ଼ ଭୁଲଟା କରିଦେଇଛି। ସତରେ ମୁଁ ଆଉ କୋରାପୁଟ ଯିବାକୁ ଚାହୁଁଥିଲି, କିନ୍ତୁ ହଁ ଛାଡ଼, ଫ୍ୟାମିଲି ନା।
ଏଇଟା ଆଜିର ଲଞ୍ଚ ହେଲା ଆମର। ଏଇଟା ଦେଖନ୍ତୁ, ପନିର ଫ୍ରାଏ, ଚିଲି ଚିକେନ୍, ଦୁଇ ଜଣଙ୍କର ଏଇଟା ଖାଇବା ହେଉଛି।
କେତେ ଶୀଘ୍ର ଦେଇଦେଲ ଆଉ।
ମୁଁ
ଶୀଘ୍ର ଦେଇଦେଲ, ଆମେ ଏକା ସାଙ୍ଗେ ଦେଇକି।
ମୁଁ
ମୁଁ ସେଥିପାଇଁ କହିଲି ଭେଜ୍ ରୋଜ ଖାଏନି।
ସଦୟ ଆଉ ମହାନ୍ତିଙ୍କ ମଧ୍ୟରେ କମ୍ପିଟିସନ୍ ଚାଲିଛି ଚିଲି ଚିକେନ୍ ଖାଇବାର।
କ'ଣ କହୁଛ?
ଏଇଟା ହେଉଛି ସାଲାଡ଼, ପିଆଜ, ଲେମ୍ବୁ। ଏଇଟା କ'ଣଟା କହିଲେ?
Chilli rice.
ନାଇଁ।
Fried rice.
Fried rice. Fried rice କ'ଣ ଏମିତି ଦେଖାଯାଉଛି?
Veg fried rice.
Veg fried rice.
ଖାଇବା ପାଇଁ ମଜା।
ବହୁତ ପସନ୍ଦ। Left, right.
ସିଧା ସିଧା, ଲେଫ୍ଟ ସିଧା।
କୋଉଟା?
ନାଇଁ, ଆଜି ଅଛି, ଆଗରେ ଅଛି, ଆଗରେ ଅଛି। ଏଇଟା ନାଇଁ, ସିଆଡ଼େ ଚାଲ। ନାଇଁ। ହଁ, ଇଆଡ଼େ କି? ହଁ, ଆଚ୍ଛା। ବେହେରା ସାର୍ଙ୍କ ଘରେ ଆସିଥିଲ କି?
କେବେ ଆସିଲି?
ଏଟା।
ଏଇଟା କି?
ସେଟା।
ଏବେ ଅଛନ୍ତି?
ଏଟା, ହଁ, ସେଠି ଥିବେ। ଏ ଭଡ଼ାରେ ରହୁଛନ୍ତି ଆଉ।
ତମ ଯିବା ଆସିବା ବାଟରେ ଆଉ କି?
ହ୍ୟାଲୋ ଫ୍ରେଣ୍ଡ, ବର୍ତ୍ତମାନ ଆମେ ଅଛୁ ଦାମନଯୋଡ଼ି ମାର୍କେଟରେ। ଆପଣମାନଙ୍କୁ ଦାମନଯୋଡ଼ି ମାର୍କେଟକୁ ଦେଖାଇବାକୁ ମୁଁ ଚେଷ୍ଟା କରୁଛି। ଦେଖନ୍ତୁ, ଏଇଟା ହେଲା ଚଟିଆ ଟାଉନଟି, ଟାଉନସିପ୍। ଏଟା କି ମନ୍ଦିର ଗୋଟେ ଅଛି, ଶିବ ମନ୍ଦିର। ଆମର ସେ ସିଧା ଗଲେ ଦାମନଯୋଡ଼ି ପ୍ଲାଣ୍ଟ, ନାଲକୋ ପ୍ଲାଣ୍ଟ ସେଠି ଦେଖିବାକୁ ମିଳିବ। ଲେଫ୍ଟ ଆମେ ବୁଲିବା। ଏବେ ଆମେ ଯାଉଛୁ ମା କଇଁଟା ବାଉଁଶୁଣୀ ମନ୍ଦିରକୁ। ଆମେ ବର୍ତ୍ତମାନ ଯିବା। I love you Damanjodi. Hanuman ମନ୍ଦିର।
ଏସବୁ ଗୁଡ଼ାକ ହେଲା ନାଲକୋ କମ୍ପାନୀର କ୍ୱାର୍ଟର ଗୁଡ଼ାକ, ସବୁ ନାଲକୋର ଏମ୍ପ୍ଲୟ ଯାକ ସବୁ ରହୁଛନ୍ତି। ଏଇଟା ହେଉଛି ସାଇ ମନ୍ଦିର। ଆମେ ସେଠିକି ଯିବା, ବୁଲିବା, ଦେଖିବା। ଏପଟେ ପାର୍କ ଅଛି, ଦାମନଯୋଡ଼ି ପାର୍କ। ମହାନ୍ତି ବାବୁ, ଏଇଟା ପାର୍କ ଯିବା ନା ଆଉ। ଦେଖନ୍ତୁ ଫ୍ରେଣ୍ଡସ୍, ଦେଖ, ଏଇଟା ହେଲା ପାର୍କଟି ଦାମନଯୋଡ଼ିର, ପାଣି ପଡ଼ୁଛି। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମହେନ୍ଦ୍ର ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ଆପଣମାନଙ୍କୁ ଆଜି କଣ୍ଟା ବାଉଁଶୁଣୀ ମନ୍ଦିରକୁ ବୁଲାଇବା ପାଇଁ ଆଣିଛି। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ କଣ୍ଟା ବାଉଁଶୁଣୀ ମନ୍ଦିର ପାଖରେ। ସେ ମନ୍ଦିର ଭିତରେ ଯିବା, ଆମେ ଦେଖିବା କ'ଣ ଅଛି, ଠାକୁର କେମିତି ଦେଖାଯାଉଛନ୍ତି, ସବୁ ଆପଣମାନଙ୍କୁ ଦେଖିବାକୁ ଚେଷ୍ଟା କରିବେ। ଆପଣମାନେ ଆମ ଭିଡ଼ିଓ ସହିତ ଯୋଡ଼ି ହେଇ ରୁହନ୍ତୁ, ଭିଡ଼ିଓଟି ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ।
ପ୍ରତ୍ୟେକ ଦେଖିବେ ତାଙ୍କୁ, ଠାକୁରାଣୀ ସେମିତି ଦେଖେଇବେ।
ଫ୍ରେଣ୍ଡସ୍, ଆପଣମାନଙ୍କୁ ଦେଖାଉଥିଲି, ଏଇଟା ହେଲା କଣ୍ଟା ବାଉଁଶୁଣୀ ମନ୍ଦିରଟି। ଆପଣମାନେ ଦେଖୁଥିଲେ କଣ୍ଟା ବାଉଁଶୁଣୀ ମନ୍ଦିର ପାଖରେ ଆମେ ଆସିଛୁ। ମନ୍ଦିରରେ ଦେଖିଲୁ, ମା କଣ୍ଟା ବାଉଁଶୁଣୀଙ୍କର ଆପଣଙ୍କ ଦର୍ଶନ କରିଲୁ। ଆପଣମାନେ ଦିନେ ଆସିକି ଭିଜିଟ୍ କରି ଯାଆନ୍ତୁ। ଯାହା ବି ଆପଣଙ୍କର ଅଫସୋସ ରହିଯାଉଛି, ମନସ୍କାମନା ହୋଇପାରୁନି, ସେଇଟା ଆସିକି ଏଠି ମାନସିକ କରନ୍ତୁ, ନିଶ୍ଚୟ ଆପଣମାନଙ୍କ ମାନସିକ ପୂରଣ ହେବ। ଏଠି ମନ୍ଦିର ବୋଲି କିଛି ନାହିଁ, ଖାଲି ବାଉଁଶ ବୁଦାରେ ସାରା ଭରପୁର ଅଛି। ସେ ପାଖରେ ହିଁ ମନ୍ଦିର ଅଛି, ମା ସେଠି ଅବସ୍ଥିତ ଅଛନ୍ତି। ଆପଣମାନେ ନିଶ୍ଚୟ ଦିନେ ଆସିକି ବୁଲିକି ଯାଆନ୍ତୁ।